ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ପ୍ରବନ୍ଧର ଆଲୋଚନା କରିବା। ଆଜିର ପ୍ରବନ୍ଧଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏ ପ୍ରବନ୍ଧଟି ପିଲାମାନଙ୍କ ପାଇଁ ଜାଣିବା ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ରହିଛି, ଯେଉଁ ପିଲାମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ପ୍ରବନ୍ଧଟିର ବହୁତ ଗୁରୁତ୍ୱ ରହିଛି। ତ ଆସନ୍ତୁ ଆରମ୍ଭ କରିବା। ଆଜିର ପ୍ରବନ୍ଧଟିର ବିଷୟ ରହିଛି ଆଧୁନିକ ବିଜ୍ଞାନ ଓ ତାର ଭୂମିକା। ଯଦି ଏଠି ବିଜ୍ଞାନର ଉପଯୋଗିତା ଆସିବ, ବିଜ୍ଞାନ ଓ ଆଧୁନିକ ଜୀବନ ଆସିବ, ଏ ଦୁଇଟି ବିଷୟରେ ମଧ୍ୟ ଏଇ ପ୍ରବନ୍ଧଟିକୁ ଲେଖିପାରିବେ ପିଲାମାନେ। ତ ଉପକ୍ରମଟି ଦେଖିବା। ସାମ୍ପ୍ରତିକ ଯୁଗ ବିଜ୍ଞାନ ଯୁଗ। ବିଜ୍ଞାନର ଚମତ୍କାରିତାରେ ବିଶ୍ୱ ମାନବ ମୁଗ୍ଧ। ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନ ତାର ପ୍ରଭାବ ବିସ୍ତାର କରିଛି। ମଣିଷ ହୋଇଛି ବିଜ୍ଞାନର କ୍ରୀଡ଼ା ପୁତଳିକା। ବିଜ୍ଞାନର ଆଶୀର୍ବାଦରେ ହିଁ ମନୁଷ୍ୟର ଭୌତିକ ପ୍ରଗତି ସମ୍ଭବପର ହୋଇଛି। ସାମ୍ପ୍ରତିକ ପରିପ୍ରେକ୍ଷୀରେ ବିଜ୍ଞାନକୁ ବାଦ ଦେଇ ମାନବର ସ୍ଥିତି ନାହିଁ। ଅତଏବ ମାନବ ଜୀବନ ସହିତ ଆଧୁନିକ ବିଜ୍ଞାନ ଓତପ୍ରୋତ ଭାବରେ ଜଡ଼ିତ। ଏବେ ଏହାର ପୃଷ୍ଠପୋଷକତାଟି ଦେଖିବା। ପୁରାତନ କାଳରେ ଧନିକ ଶ୍ରେଣୀୟ କତିପୟ ବ୍ୟକ୍ତି ବୈଜ୍ଞାନିକ ଗବେଷଣାରେ ମନୋନିବେଶ କରୁଥିଲେ। କେତେକ ସ୍ଥଳରେ ବିଭିନ୍ନ ବୃତ୍ତି ଅବଲମ୍ବନ କରୁଥିବା ଆଗ୍ରହୀ ବ୍ୟକ୍ତିବିଶେଷ ଅବସର କାଳରେ ବିଜ୍ଞାନ ଚର୍ଚ୍ଚା କରି ବିଜ୍ଞାନର ଉନ୍ନତି ପାଇଁ ଉତ୍ସାହୀ ବୈଜ୍ଞାନିକମାନେ କର୍ମତତ୍ପର ହେଉଥିଲେ। ବର୍ତ୍ତମାନ ବିଭିନ୍ନ ଦେଶର ସରକାର ପ୍ରଚୁର ଅର୍ଥ ବ୍ୟୟ କରି ନିଜ ନିଜର ବୈଜ୍ଞାନିକମାନଙ୍କୁ ବିବିଧ ଗବେଷଣାମୂଳକ କାର୍ଯ୍ୟରେ ଲଗାଇଛନ୍ତି। ଯୁକ୍ତରାଷ୍ଟ୍ର, ଇଂଲଣ୍ଡ ପ୍ରଭୃତି ଦେଶରେ ବୈଜ୍ଞାନିକ ଗବେଷଣା ପାଇଁ ସୁବିଧା ଥିବାରୁ ପୃଥିବୀର ବିଭିନ୍ନ ଦେଶରୁ ବୈଜ୍ଞାନିକମାନେ ସେହି ଦେଶକୁ ଆସୁଛନ୍ତି। ଆଲୋଚନା କରିବା ଚିକିତ୍ସା କ୍ଷେତ୍ରରେ ବିଜ୍ଞାନର କ'ଣ ଅବଦାନ ରହିଛି ମେଡ଼ିକାଲ ସାଇନ୍ସରେ ଦେଖିବା। ପୂର୍ବେ ଜନସାଧାରଣ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ବହୁ ସଂଖ୍ୟାରେ ମୃତ୍ୟୁ ମୁଖରେ ପଡ଼ୁଥିଲେ। ସ୍ୱଳ୍ପ ସଂଖ୍ୟକ ଚିକିତ୍ସକ ଅଳ୍ପ କେତେକ ରୋଗୀଙ୍କ ଜୀବନ ରକ୍ଷା କରିବାକୁ ସମର୍ଥ ହେଉଥିଲେ। କେତେକ କ୍ଷେତ୍ରରେ ବିନା ଚିକିତ୍ସାରେ ରୋଗୀକୁ ମରଣ ପର୍ଯ୍ୟନ୍ତ ଯନ୍ତ୍ରଣା ଭୋଗିବାକୁ ପଡ଼ୁଥିଲା। ତେଣୁ କୁହାଯାଉଥିଲା, "What can not be cured must be endured." କିନ୍ତୁ ଅଧୁନା ଉପଯୁକ୍ତ ଔଷଧ ଓ ଉନ୍ନତ ଚିକିତ୍ସା ପଦ୍ଧତି ବଳରେ ମାନବ ଜୀବନ ସୁରକ୍ଷିତ। ମୁଷ୍ଟିମେୟ ବ୍ୟକ୍ତି ରୋଗଗ୍ରସ୍ତ ହୋଇ ଜୀବନ ହରାଇବା ସାଧାରଣ କଥା। ସ୍ୱତନ୍ତ୍ର ଧରଣର କମ୍ପ୍ୟୁଟର ରୋଗ ନିର୍ଣ୍ଣୟ ଓ ଚିକିତ୍ସା ପଦ୍ଧତିର ସୂଚନା ଦେଇପାରୁଛି। କ୍ୟାନ୍ସର ଓ ଏଡ୍ସ ଭଳି ମାରାତ୍ମକ ଓ ଭୟାବହ ରୋଗର ନିରାକରଣ ପାଇଁ ବିଜ୍ଞାନ ତତ୍ପର ହୋଇଉଠିଛି। ଗମନାଗମନ କ୍ଷେତ୍ରରେ ବିଜ୍ଞାନର ଅଗ୍ରଗତି କିଭଳି ହୋଇଛି ଆଲୋଚନା କରିବା। ଗମନାଗମନ କ୍ଷେତ୍ରରେ ବିଜ୍ଞାନ ଆମର ଅଶେଷ ସହାୟକ ହୋଇଛି। ଅତୀତ କାଳରେ ଦ୍ରୁତଗାମୀ ଯାନ ନଥିବାରୁ ଭ୍ରମଣ କାଳରେ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଦେଶ ପର୍ଯ୍ୟଟନ ବାଧାପ୍ରାପ୍ତ ହେଉଥିଲା। ଆଧୁନିକ ବିଜ୍ଞାନ ଯାତାୟାତକୁ ସୁଗମ କରିବା ପାଇଁ ବିବିଧ ଯାନ ଉଦ୍ଭାବନ କରିଛି। ଆକାଶ ମାର୍ଗରେ ବ୍ୟୋମଯାନ, ଜଳପଥରେ ଜାହାଜ, ସ୍ଥଳଦେଶରେ ରେଳଗାଡ଼ି, ଟ୍ରମ୍, ବସ୍, ଟ୍ରକ୍, ବସ୍ ପ୍ରଭୃତି ମାନବ ସେବାରେ ଅବିରତ କର୍ମରତ। ଦୂରତାକୁ ଆଧୁନିକ ବିଜ୍ଞାନ ଆଜି ହ୍ରାସ କରିଦେଇଥିବାରୁ ପୃଥିବୀ ସଙ୍କୁଚିତ ହୋଇଛି ବୋଲି କୁହାଯାଉଛି। ଗୃହ କାର୍ଯ୍ୟରେ ବିଜ୍ଞାନର କ'ଣ ଭୂମିକା ରହୁଛି ଆଲୋଚନା କରିବା। ଆଧୁନିକ ବିଜ୍ଞାନ ମାନବର ସକଳ ପ୍ରକାର ସୁଖ ସ୍ୱଚ୍ଛନ୍ଦ୍ୟ ପାଇଁ ସତତ ଚେଷ୍ଟିତ। ଗୃହର ବିଭିନ୍ନ କାର୍ଯ୍ୟରେ ବିଜ୍ଞାନ ସହାୟକ ହେଉଛି। ଖାଦ୍ୟ ପ୍ରସ୍ତୁତି, ଖାଦ୍ୟଦ୍ରବ୍ୟ ସଂରକ୍ଷଣ, ଆଲୋକ ପ୍ରଦାନ, ବିଦ୍ୟୁତ ଚାଳିତ ପଙ୍ଖା ଘୂର୍ଣ୍ଣନ ଓ ଜଳଯୋଗାଣ ପ୍ରଭୃତି କାର୍ଯ୍ୟରେ ବିଜ୍ଞାନର ସହାୟତାକୁ ଅସ୍ୱୀକାର କରାଯାଇ ନପାରେ। ପୋଷାକପତ୍ର ଇସ୍ତ୍ରୀ କରିବାରେ, ଗ୍ରୀଷ୍ମକାଳରେ ଗୃହକୁ ଥଣ୍ଡା ରଖିବାରେ, ଶୀତ ଋତୁରେ ଗୃହକୁ ଉଷ୍ମତା ପ୍ରଦାନ କରିବାରେ ଏବଂ ଅନ୍ୟାନ୍ୟ ଅନେକ କାର୍ଯ୍ୟରେ ମାନବ ବିଜ୍ଞାନର ସାହାଯ୍ୟ ନେଇଥାଏ। ଗୃହ କାର୍ଯ୍ୟ ସହ ବିଜ୍ଞାନ ସମ୍ପୂର୍ଣ୍ଣ ରୂପେ ଜଡ଼ିତ। ଶିକ୍ଷା ଓ ମନୋରଞ୍ଜନ କ୍ଷେତ୍ରରେ ବିଜ୍ଞାନର କ'ଣ ଭୂମିକା ରହିଛି, ଗୁରୁତ୍ୱ ରହିଛି, ଏ ବିଷୟରେ ଆଲୋଚନା କରିବା। ଶିକ୍ଷା ଓ ମନୋରଞ୍ଜନ କ୍ଷେତ୍ରରେ ଆଧୁନିକ ବିଜ୍ଞାନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଟେଲିଭିଜନ, ଚଳଚ୍ଚିତ୍ର, ରେଡ଼ିଓ, ଭିଡ଼ିଓ ଓ ଟେପ୍ ରେକର୍ଡ଼ର ସାହାଯ୍ୟରେ ପ୍ରାଥମିକ ବିଦ୍ୟାଳୟର କୋମଳମତି ଶିଶୁମାନଙ୍କ ଠାରୁ ଆରମ୍ଭ କରି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିମିତ୍ତ ବହୁ ଉପାଦେୟ କାର୍ଯ୍ୟକ୍ରମ ପରିବେଷଣ କରାଯାଏ। ଦୂରଦର୍ଶନ ଓ ବେତାର ମାଧ୍ୟମରେ ଯୁବ ସମ୍ପ୍ରଦାୟ, ଚାଷୀକୂଳ ଓ ନାରୀ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ମୂଲ୍ୟବାନ କାର୍ଯ୍ୟକ୍ରମମାନ ପ୍ରଚାରିତ ହୁଏ। ସକଳ ଶ୍ରେଣୀର ଲୋକଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ସ୍ୱାଦର ନାଟକ ଓ ସଙ୍ଗୀତ ଗଣମାଧ୍ୟମ ଜରିଆରେ ପରିବେଷଣ କରାଯାଏ। ସାମ୍ପ୍ରତିକ ମାନବ ସମାଜର ଶୈକ୍ଷିକ ଓ ସାଂସ୍କୃତିକ ପ୍ରଗତି ବିଜ୍ଞାନର ଅବଦାନ ଅଟେ। କୃଷି ବିକାଶ କ'ଣ କରିଛି ବିଜ୍ଞାନ ମାଧ୍ୟମରେ ଆଲୋଚନା କରିବା। କୃଷି ବିକାଶ ପାଇଁ ବିଜ୍ଞାନ ଏକ ବିଶିଷ୍ଟ ଭୂମିକା ଗ୍ରହଣ କରିଛି। ଭୂମି କର୍ଷଣ ଖୁବ୍ କମ୍ ସମୟରେ ଏବଂ ଉପଯୁକ୍ତ ଭାବରେ କରାଯାଇପାରୁଛି। ଟ୍ରାକ୍ଟର ବା କଳ ଲଙ୍ଗଳ ଦ୍ୱାରା ଉନ୍ନତ କରାଯାଉଛି। ରାସାୟନିକ ସାର ପ୍ରସ୍ତୁତ କରାଯାଇ କୃଷକମାନଙ୍କୁ ସୁଲଭ ଦରରେ ଯୋଗାଇ ଦିଆଯାଉଛି। ବୀଜ ବପନ ପୂର୍ବରୁ ତା'ର ପ୍ରତିଷେଧକ କ୍ରିୟା ବିଜ୍ଞାନ ସମ୍ମତ ଉପାୟରେ କରାଗଲେ ସୁଫଳ ମିଳିଥାଏ। ବୈଜ୍ଞାନିକ ପଦ୍ଧତିରେ ଅଧିକ ଉତ୍ପାଦନକ୍ଷମ ବିହନ ପ୍ରସ୍ତୁତ କରି ଉପଯୁକ୍ତ ଭାବରେ ସଂରକ୍ଷଣ କରିବା ଦାୟିତ୍ୱ କୃଷି ବିଭାଗର। ଫସଲକୁ ବିଭିନ୍ନ କୀଟପତଙ୍ଗ ଏବଂ ରୋଗ କବଳରୁ ମୁକ୍ତ କରିବା ପାଇଁ ବିଭିନ୍ନ ଔଷଧ ଉଦ୍ଭାବନ କରାଯାଇ ସେଗୁଡ଼ିକର ପ୍ରୟୋଗ ପ୍ରଣାଳୀ ନିର୍ଦ୍ଧାରିତ କରାଯାଇଛି। ଫସଲ ଅମଳ ଓ ସଂରକ୍ଷଣ ପାଇଁ ବୈଜ୍ଞାନିକ ଯନ୍ତ୍ରପାତିର ବ୍ୟବହାର ଓ ବୈଜ୍ଞାନିକ ପଦ୍ଧତି ଅନୁସରଣ କରିବା ପାଇଁ କୃଷିଜୀବୀମାନଙ୍କୁ ଉତ୍ସାହିତ କରାଯିବା ଉଚିତ। ମରୁଭୂମି ଓ ବରଫାବୃତ ଅଞ୍ଚଳକୁ ଶସ୍ୟ ଶ୍ୟାମଳା କରାଇ ଖାଦ୍ୟାଭାବ ଦୂରୀକରଣ କରିବା ଚିନ୍ତା ବିଜ୍ଞାନର। ବାସ୍ତବରେ ଜନସଂଖ୍ୟା ବୃଦ୍ଧି ସହିତ ସମତାଳରେ ଖାଦ୍ୟଶସ୍ୟ ଉତ୍ପାଦନରେ ବୃଦ୍ଧି ବିଜ୍ଞାନ ଯୋଗୁଁ ସମ୍ଭବପର ହୋଇଛି। ପୁସ୍ତକ ଓ ପତ୍ରପତ୍ରିକା ପ୍ରକାଶନ କ୍ଷେତ୍ରରେ ବିଜ୍ଞାନର ଭୂମିକା କ'ଣ ରହିଛି ଆଲୋଚନା କରିବା। ପୁସ୍ତକ ପ୍ରକାଶନରେ ବିଜ୍ଞାନର ଅବଦାନ ଉଲ୍ଲେଖଯୋଗ୍ୟ। କମ୍ ସମୟରେ ବହୁ ସଂଖ୍ୟକ ପୁସ୍ତକ ସହଜରେ ପ୍ରକାଶ ପାଉଛି। ସେହିପରି ବିଭିନ୍ନ ପତ୍ରପତ୍ରିକା ଓ ସମ୍ବାଦପତ୍ର ଅକ୍ଳେଶରେ ଛପାଯାଉଛି। ଅଗଣିତ ପାଠକ ପାଠିକାଙ୍କ ପାଇଁ ମୂଲ୍ୟବାନ ପୁସ୍ତକମାନ ମାନବର ଜ୍ଞାନ ଭଣ୍ଡାରକୁ ସମୃଦ୍ଧ କରୁଛନ୍ତି। ବିଭିନ୍ନ ଦେଶର ଲୋକଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ଛାପଖାନାର ଅବଦାନକୁ ଅସ୍ୱୀକାର କରାଯାଇ ନପାରେ। ଛାପାଖାନା ସହାୟତାରେ ଜାତୀୟ ସଂହତି ଓ ବିଶ୍ୱ ଭ୍ରାତୃତ୍ୱର ବୈଶିଷ୍ଟ୍ୟକୁ ହୃଦୟଙ୍ଗମ କରାଇବା ପାଇଁ ଲେଖକ ଲେଖିକାମାନଙ୍କ ପ୍ରଚେଷ୍ଟା କାର୍ଯ୍ୟକାରୀ ହେଉଛି। ମୁଦ୍ରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ electronic lino, mono, DTP, offset printing ଆଦିର ବ୍ୟବସ୍ଥା ହୋଇଛି। ସିଲିକନ୍ ଚିପ୍ ଦ୍ୱାରା କାଗଜର ଅଭାବ ଦୂର କରିବା ପାଇଁ ବୈଜ୍ଞାନିକମାନେ ତତ୍ପର। ଟେଲିପ୍ରିଣ୍ଟର, ଟେଲିଗ୍ରାମ, ଟେଲିଫୋନ୍ ଓ ବେତାର ମାଧ୍ୟମରେ ଅଳ୍ପ ସମୟ ମଧ୍ୟରେ ସମ୍ବାଦ ସଂଗ୍ରହ କାର୍ଯ୍ୟ କରାଯାଇପାରୁଛି। ଏହାଦ୍ୱାରା ସମ୍ବାଦପତ୍ରର ଗ୍ରାହକମାନେ ସଦ୍ୟ ସମ୍ବାଦ ପାଇବା ସମ୍ଭବ ହେଉଛି। ଅତଏବ ଜ୍ଞାନ ରାଜ୍ୟରେ ବିପ୍ଳବ ସୃଷ୍ଟି କରିବାରେ ବିଜ୍ଞାନର ଭୂମିକା ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରାକୃତିକ ଦୁର୍ବିପାକ ସମୟରେ ସହାୟତା କିଭଳି କରିଥାଏ ବିଜ୍ଞାନ, ସେ ବିଷୟରେ ଆଲୋଚନା କରିବା। ବନ୍ୟା, ବାତ୍ୟା, ଭୂମିକମ୍ପ ପ୍ରଭୃତି ପ୍ରାକୃତିକ ଦୁର୍ବିପାକ ଘଟିବା ପୂର୍ବରୁ ସତର୍କ ସୂଚନା ଦେଉଛି ଆଧୁନିକ ବିଜ୍ଞାନ। ରାଡାରର ଭୂମିକା ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ଲୋକମାନଙ୍କୁ ଠିକ୍ ସମୟରେ ସ୍ଥାନାନ୍ତରିତ କରାଯାଇ ଅମୂଲ୍ୟ ଧନ ଜୀବନ ରକ୍ଷା କରାଯାଇପାରୁଛି। ଆହତ ଓ କ୍ଷତିଗ୍ରସ୍ତ ବ୍ୟକ୍ତିମାନଙ୍କର ଚିକିତ୍ସା ଓ ପୁନର୍ବସତି କାର୍ଯ୍ୟରେ ବିଜ୍ଞାନ ସାହାଯ୍ୟ କରେ। ମହାକାଶ ଗବେଷଣା କ୍ଷେତ୍ରରେ ବିଜ୍ଞାନର କ'ଣ ଭୂମିକା ରହିଛି ଆଲୋଚନା କରିବା। ମହାକାଶ ଗବେଷଣା କାର୍ଯ୍ୟକ୍ରମ ଉପରେ ଆଧୁନିକ ବିଜ୍ଞାନର କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ମହାକାଶର ବିଭିନ୍ନ ଗ୍ରହ ନକ୍ଷତ୍ର ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ଉଦ୍ଦେଶ୍ୟରେ ଅସଂଖ୍ୟ ବୈଜ୍ଞାନିକ କର୍ମରତ। ବିଭିନ୍ନ ରାଷ୍ଟ୍ର ବିପୁଳ ଅର୍ଥ ବ୍ୟୟ କରି ସେମାନଙ୍କର ମହାକାଶ ଅଭିଯାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ଭବିଷ୍ୟତରେ ବହୁ ନୂତନ ତଥ୍ୟ ଆବିଷ୍କୃତ ହୋଇ ମାନବ ଜାତିର କଲ୍ୟାଣ ନିମନ୍ତେ ବିନିଯୋଗ କରାଯାଇପାରିବ ବୋଲି ଆଶା କରାଯାଏ। ମହାକାଶ ଯାନ ମଙ୍ଗଳ ଗ୍ରହରେ ପଦାର୍ପଣ କରିବା କମ୍ ଗୌରବର କଥା ନୁହେଁ। ଏବେ ଏହାର ଅପକାରିତା କ'ଣ ରହିଛି ବିଜ୍ଞାନର, ସେ ବିଷୟରେ ଆଲୋଚନା କରିବା। ବିଜ୍ଞାନ ଆମର ବହୁ ଉପକାର ସାଧନ କରିବା ସଙ୍ଗେ ସଙ୍ଗେ ଅପକାର ମଧ୍ୟ କରିଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପଡ଼ି ଯେଉଁ କ୍ଷତି ଘଟିଲା, ତାହା ଇତିହାସ କେବେ ଭୁଲି ପାରିବ ନାହିଁ। ତାର କରାଳ ବିଭୀଷିକା ଏବେ ବି ମାନବ ହୃଦୟରେ ଭୟର ସଞ୍ଚାର କରେ। ବର୍ତ୍ତମାନ ପୃଥିବୀରେ ନାନାବିଧ ମାରଣାସ୍ତ୍ର ମହଜୁଦ କରି ରଖାଯାଇଛି। ଅନେକ ବ୍ୟକ୍ତି ଆଧୁନିକ ପୃଥିବୀ ଏକ ବାରୁଦ ଭଣ୍ଡାର ଉପରେ ଅବସ୍ଥାନ କରୁଛି ବୋଲି ଚିନ୍ତା କରି ମାନବ ସଭ୍ୟତା ଧ୍ୱଂସ ପାଇଯିବ ବୋଲି ଆଶଙ୍କା କଲେଣି। ପୃଥିବୀର ସମସ୍ତ ଚିନ୍ତାଶୀଳ ଜନନାୟକ ଓ ବୈଜ୍ଞାନିକ ଆନ୍ତରିକ ଉଦ୍ୟମ କଲେ ବିଜ୍ଞାନକୁ କେବଳ ଶାନ୍ତିପୂର୍ଣ୍ଣ କାର୍ଯ୍ୟରେ ବିନିଯୋଗ କରାଯାଇପାରିବ ଏବଂ ଏକ ସୁନ୍ଦର, ସୁସମୃଦ୍ଧ ଓ ସୁସଭ୍ୟ ମାନବ ଜାତିକୁ ଧ୍ୱଂସର କରାଳ କବଳରୁ ମୁକ୍ତ କରାଯାଇପାରିବ। ବହୁବିଧ କଳକାରଖାନା ଗଢ଼ି ଉଠିବା ଦ୍ୱାରା କୁଟୀର ଶିଳ୍ପ ବାଧାପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ବେକାର ସମସ୍ୟା ବୃଦ୍ଧିପ୍ରାପ୍ତ ହେଉଛି। ଯେଉଁ କାରଖାନାରେ ସହସ୍ରାଧିକ ବ୍ୟକ୍ତି କାର୍ଯ୍ୟ କରୁଥିଲେ, ସେଠାରେ ବୈଜ୍ଞାନିକ ସରଞ୍ଜାମ, କମ୍ପ୍ୟୁଟର ପ୍ରଭୃତି ସାହାଯ୍ୟରେ କର୍ମ ସମ୍ପାଦନ କରାଯିବା ପାଇଁ ମୁଷ୍ଟିମେୟ ବ୍ୟକ୍ତିଙ୍କ ସାହାଯ୍ୟ ନିଆଯାଇଛି।
ଏହାଦ୍ୱାରା ବହୁ ଲୋକ ବେକାର ହୋଇ ସାମାଜିକ ସମସ୍ୟା ସୃଷ୍ଟି କରୁଛନ୍ତି। କଳକାରଖାନା ଗୁଡ଼ିକ ମାନବ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛନ୍ତି। କଳକାରଖାନା ନିର୍ଗତ ଦୂଷିତ ବାଷ୍ପ ବାୟୁମଣ୍ଡଳରେ ମିଶି ଆମ ସ୍ୱାସ୍ଥ୍ୟହାନିର କାରଣ ହେଉଛି। ଏବେ ଉପସଂହାରଟିକୁ ଦେଖିବା। ଆଧୁନିକ ବିଜ୍ଞାନ ଜନଜୀବନକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରୁଛି। ବିଜ୍ଞାନର ସାହାଯ୍ୟ ବିନା ମୁହୂର୍ତ୍ତେ ମାତ୍ର ଚଳିବା ମାନବ ପକ୍ଷେ କଷ୍ଟକର ହୋଇପଡ଼ିଲାଣି। ବିଜ୍ଞାନ ମାନବର ଆଜ୍ଞାବହ ଦାସ ସ୍ୱରୂପ କାର୍ଯ୍ୟ କରୁଛି। କିନ୍ତୁ ବିଜ୍ଞାନ ମାଲିକ ଭୂମିକାରେ ଅବତୀର୍ଣ୍ଣ ହେଲେ ପରିଣାମ ହୁଏ ବିଷମୟ। ଧରାରେ ଶାନ୍ତିର ଧାରାକୁ ଅକ୍ଷୁଣ୍ଣ ରଖିବାକୁ ହେଲେ ଧୀର ସ୍ଥିର ଚିତ୍ତରେ ବିଚାର କରି ବିଜ୍ଞାନର ସଦୁପଯୋଗ କରାଯାଇପାରିବ। ଶାନ୍ତି ପ୍ରତିଷ୍ଠା ଦ୍ୱାରା ମର୍ତ୍ତ୍ୟରେ ସ୍ୱର୍ଗ ସମ୍ପଦ ଲାଭ ହେବ ଏବଂ ଏଥି ନିମିତ୍ତ ପ୍ରଶଂସନୀୟ ହେବ ଆଧୁନିକ ବିଜ୍ଞାନ। ଏ ଥିଲା ଆମର ଆଧୁନିକ ବିଜ୍ଞାନ ଓ ତା'ର ଭୂମିକା ଉପରେ ଗୋଟିଏ ସୁନ୍ଦର ରଚନା। ପିଲାମାନେ, ଏ ରଚନାଟି ତୁମେମାନେ ଦେଖ ଭଲ ଭାବରେ, ଆହୁରି କିଛି ସୁନ୍ଦର ଲେଖିବା ପାଇଁ ଚେଷ୍ଟା କର, କାରଣ ଏ ରଚନାଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ତୁମମାନଙ୍କର। ଏବେ ପରୀକ୍ଷାରେ ଯେମିତି ଏଇ ରଚନାଟି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆସିବାର ଅଛି, ସେମିତି ଯେତେବେଳେ ତୁମେମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବ, ସେତେବେଳେ ବି ଏଇ ରଚନାଟି ଆସିପାରେ। ସେଥିପାଇଁ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଏ ଚ୍ୟାନେଲରେ ଯଦି ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।